ଆଜିର ଡିଜିଟାଲ ଯୁଗରେ ଇଣ୍ଟରନେଟ୍ ସମସ୍ତଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। କାମ ହେଉ କି ପାଠପଢ଼ା ହେଉ କିମ୍ବା ମନୋରଞ୍ଜନ ପାଇଁ ହେଉ, ଇଣ୍ଟରନେଟ୍ର ସ୍ପିଡ୍ ଏବଂ ଭରସାଯୋଗ୍ୟ କନେକ୍ସନ ଲୋକଙ୍କ ପାଇଁ ଅତି ଜରୁରୀ ହୋଇପଡ଼ିଛି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଇଣ୍ଟରନେଟ୍ ଅନେକ ପ୍ରକାରର ଅଛି: ସାଧାରଣ ବ୍ରଡବ୍ୟାଣ୍ଡ ବା ଫାଇବର ଇଣ୍ଟରନେଟ୍ ଏବଂ ସାଟେଲାଇଟ୍ ଇଣ୍ଟରନେଟ୍। କିନ୍ତୁ ସାଧାରଣ ଇଣ୍ଟରନେଟ୍ ଏବଂ ସାଟେଲାଇଟ୍ ଇଣ୍ଟରନେଟ୍ ମଧ୍ୟରୁ କାହାର ସ୍ପିଡ୍ ଅଧିକ? ଆପଣ କେଉଁ ଇଣ୍ଟରନେଟ୍ ବ୍ୟବହାର କଲେ ଆପଣଙ୍କ ଫୋନ୍ ଭଲ ଚାଲିବ? ଏହିସବୁ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା। ସାଧାରଣ ଇଣ୍ଟରନେଟ୍ କ'ଣ? ସାଧାରଣ ଇଣ୍ଟରନେଟ୍ରେ ମୁଖ୍ୟତଃ ଡିଏସ୍ଏଲ୍, କେବୁଲ, ଫାଇବର ଅପ୍ଟିକ୍ ଏବଂ ମୋବାଇଲ ଡାଟା ସାମିଲ ଥାଏ। ଏହା ସାଧାରଣତଃ ଭୂତଳ କେବୁଲ କିମ୍ବା ଟାୱାର ଜରିଆରେ କନେକ୍ସନ ଦେଇଥାଏ। ଫାଇବର ବ୍ରଡବ୍ୟାଣ୍ଡ ବର୍ତ୍ତମାନ 100 ଏମ୍ବିପିଏସ୍ରୁ 1 ଜିବିପିଏସ୍ ପର୍ଯ୍ୟନ୍ତ ସ୍ପିଡ୍ ଦେଇପାରୁଛି। ସାଧାରଣ ଇଣ୍ଟରନେଟ୍ କମ୍ ଲାଟେନ୍ସିର ଥାଏ, ଯାହା ଗେମିଂ ଏବଂ ଭିଡିଓ କଲ୍ ପାଇଁ ଠିକ୍ ହୋଇଥାଏ। କେବୁଲ ଏବଂ ଫାଇବର କନେକ୍ସନରେ ସ୍ପିଡ୍ ସ୍ଥିର ରହିଥାଏ। ବର୍ଷା ହେଲେ କିମ୍ବା ପାଗ ଖରାପ ହେଲେ ଇଣ୍ଟରନେଟ୍ ସ୍ପିଡ୍ କମ୍ ପ୍ରଭାବିତ ହୁଏ। ସାଧାରଣତଃ ସହରରେ ସାଧାରଣ ଇଣ୍ଟରନେଟ୍ ଅଧିକ ବ୍ୟବହାର କରାଯାଏ। ଘର ଏବଂ ଅଫିସ କନେକ୍ସନ ପାଇଁ ସାଧାରଣ ଇଣ୍ଟରନେଟ୍ ଉପଯୁକ୍ତ ହୋଇଥାଏ। ଅନ୍ୟପଟେ ସାଟେଲାଇଟ୍ ଇଣ୍ଟରନେଟ୍ ଭୂତଳ କେବୁଲ ଆବଶ୍ୟକତାକୁ ଦୂର କରି ସାଟେଲାଇଟ୍ ମାଧ୍ୟମରେ ସିଧାସଳଖ ଆପଣଙ୍କ ଡିଭାଇସଗୁଡ଼ିକୁ ଡାଟା ପଠାଏ। ଏହା ସେହି ଦୁର୍ଗମ ଅଞ୍ଚଳରେ ଆବଶ୍ୟକ ହୁଏ, ଯେଉଁଠାରେ କେବୁଲ କିମ୍ବା ଫାଇବର ପହଞ୍ଚି ପାରିବ ନାହିଁ। ବର୍ତ୍ତମାନ ଷ୍ଟାରଲିଙ୍କ ଏବଂ ୱାନ୍ ୱେବ୍ ଭଳି କମ୍ପାନୀଗୁଡ଼ିକ ସାଟେଲାଇଟ୍ ଇଣ୍ଟରନେଟ୍ରେ 50 ଏମ୍ବିପିଏସ୍ରୁ 250 ଏମ୍ବିପିଏସ୍ ପର୍ଯ୍ୟନ୍ତ ସ୍ପିଡ୍ ଦେଉଛନ୍ତି। ସାଟେଲାଇଟ୍ ଇଣ୍ଟରନେଟ୍ ସାଧାରଣ ଇଣ୍ଟରନେଟ୍ ତୁଳନାରେ ଅଧିକ ଲାଟେନ୍ସି ପ୍ରଦାନ କରେ, କାରଣ ଡାଟା ସାଟେଲାଇଟ୍ରୁ ସ୍ଥାନାନ୍ତରିତ ହେବାକୁ ଅଧିକ ସମୟ ଲାଗେ। ପ୍ରବଳ ବର୍ଷା କିମ୍ବା ଝଡ଼ ହେଲେ କନେକ୍ସନରେ ବାଧା ଦେଖାଯାଏ। ସାଟେଲାଇଟ୍ ଇଣ୍ଟରନେଟ୍ ଗ୍ରାମାଞ୍ଚଳ କିମ୍ବା ଦୂର ଦୂରାନ୍ତ ଅଞ୍ଚଳ ପାଇଁ ଏକ ଭଲ ଅପସନ୍, କିନ୍ତୁ ସହରଗୁଡ଼ିକରେ ଏହା ସାଧାରଣ ଇଣ୍ଟରନେଟ୍ ତୁଳନାରେ ଟିକେ ଅଧିକ ମହଙ୍ଗା। କାହାର ସ୍ପିଡ୍ ଅଧିକ? ସ୍ପିଡ୍ ଦୃଷ୍ଟିରୁ ସାଟେଲାଇଟ୍ ଇଣ୍ଟରନେଟ୍ ତୁଳନାରେ ସାଧାରଣ ଇଣ୍ଟରନେଟ୍ର ସ୍ପିଡ୍ ଅଧିକ। ଫାଇବରରେ କମ୍ ଲାଟେନ୍ସି ଅଛି ଏବଂ ଏହା ଭିଡିଓ କଲ୍, ଅନଲାଇନ୍ ଗେମିଂ ଏବଂ ହାଇ ରିଜଲ୍ୟୁସନ୍ ଷ୍ଟ୍ରିମିଂ ପାଇଁ ଏକ ଭଲ ଅପସନ୍। କିନ୍ତୁ ଆପଣଙ୍କର ସାଧାରଣ ବ୍ରଡବ୍ୟାଣ୍ଡର ସୁବିଧା ନଥିଲେ ସାଟେଲାଇଟ୍ ଇଣ୍ଟରନେଟ୍ ଲାଭଦାୟକ ହେବ। କିନ୍ତୁ ନୂଆ ଟେକ୍ନୋଲୋଜି ଆସିବା ପରେ ସାଟେଲାଇଟ୍ ଇଣ୍ଟରନେଟ୍ ସ୍ପିଡ୍ରେ ଉନ୍ନତି ଆସିଛି। ତଥାପି ଲାଟେନ୍ସି ଏବଂ ପାଣିପାଗ ପ୍ରଭାବ ଏବେ ବି ଚ୍ୟାଲେଞ୍ଜ ପାଲଟିଛି। Bureau report, K news Odisha,